ବାଜୁଛି ବାଜା, ଫୁଟୁଛି ବାଣ, ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ଏ କୌଣସି ବାହାଘର କିମ୍ବା ଶୋଭାଯାତ୍ରା ନୁହେଁ, ବରଂ ଜଣେ ବୀର ଯବାନ ଚାକିରିରୁ ଅବସର ନେବା ପରେ ଗ୍ରାମବାସୀ ସ୍ୱାଗତ କରିବାର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଡ଼ିଆ ଗ୍ରାମର ବନମାଳୀ ମହାରଣାଙ୍କ ପୁଅ କିଶୋର ମହାରଣା ଦୀର୍ଘ 22 ଦିନ ଧରି, 22 ବର୍ଷ ଧରି ସେନାରେ କାର୍ଯ୍ୟରତ ଥିବାବେଳେ ଆଜି ଅବସର ନେଇ ଗାଁକୁ ଫେରିଛନ୍ତି। ଅପରେସନ ସିନ୍ଦୁରରେ ଶତ୍ରୁଙ୍କ ବିରୋଧରେ ଲଢ଼ିଥିଲେ ଏହି ବୀରପୁତ୍ର। ସୋର ଉତ୍ତରେଶ୍ୱର ମାଟିଆପଲା ଛକ ନିକଟରୁ ଗାଁ ଅଡ଼ିଆ ପର୍ଯ୍ୟନ୍ତ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଗ୍ରାମବାସୀଙ୍କ ସ୍ୱାଗତ ଦେଖି କାନ୍ଦି ପକାଇଥିଲେ ଯବାନ।
ଲୁଧିଆନାରେ ନିୟୋଜିତ ଥିଲି। ଅପରେସନ ସିନ୍ଦୁରରେ ମୁଁ ପାର୍ଟିସିପେଟ୍ ଥିଲି, କିନ୍ତୁ ଗାଁକରେ ଏମିତି ସମ୍ବର୍ଦ୍ଧନା ଦେଖି ମୁଁ ସମ୍ଭାଳି ପାରୁନି। ମୁଁ ସେ ଗାଁକୁ ଧନ୍ୟବାଦ, ଯିଏ ମୋତେ ଗୋଟେ ପୁଅ ଭଳିଆ ଜନ୍ମ କରିକି ଆଜି ଆର୍ମିରେ ଭର୍ତ୍ତି କରିଛି। ସେଇ ମାଟିରେ ମୁଁ ଭର୍ତ୍ତି ହେଇଥିଲି, ଟ୍ରେନିଂ କରିକି ସେଇ ମାଟିରେ ମୁଁ ଭର୍ତ୍ତି ହେଇଥିଲି ଇଏମ୍ରେ। ଅପରେସନ ସିନ୍ଦୁର ରହିଲା, ସେଇଟା ମୋ ଭାଗ୍ୟର ପେନସନ୍ ଯିବା ପୂର୍ବରୁ ଗୋଟେ ମିଳିଲା, ଯେଉଁଟା ମୁଁ ଭାବୁଥିଲି ଜୀବନ ସାରା କେବେ ଆସିବ, ମୋ ଆର୍ମି ଜୀବନରେ କେବେ ଗୋଟେ ଲଢ଼େଇ ସିଚୁଏସନ୍ ଆସିବ ଭାବି ଭାବିକି ଲାଷ୍ଟରେ ଆସିଲା। ଭାବୁଛି ଏବେ ବି ମୁଁ ଅପେକ୍ଷା କରିଛି, କେବେ ବି ଅପରେସନ ସିନ୍ଦୁର ପାର୍ଟ 2 ଅଛି, କେବେ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମୋତେ ଡାକରା ଦେବ, ମୁଁ ସବୁବେଳେ ରେଡ଼ି ଅଛି।
ଏ ପିଲା ମୋର ପୁତୁରା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।